ଚମ୍ପୁଆ ବ୍ଲକରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ସ୍ଥିତି ବେହାଲ। ଚମ୍ପୁଆରେ 35 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। 1985 ମସିହାରେ ଚମ୍ପୁଆରେ ସର୍ବାଧିକ ବର୍ଷାର ପରିମାଣ 180 ମିଲିଲିଟର ରେକର୍ଡ ହୋଇଥିବା ବେଳେ ଏବର୍ଷ ଗତ 24 ଘଣ୍ଟା ମଧ୍ୟରେ 210 ମିଲିଲିଟର ବର୍ଷା ଏହି ରେକର୍ଡକୁ ଭାଙ୍ଗିଥିବା ପାଣିପାଗ ବିଭାଗରୁ ସୂଚନା ମିଳିଛି। ଲଗାଣ ବର୍ଷା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚମ୍ପୁଆ ବ୍ଲକ ମଙ୍ଗଳପୁର ବାଙ୍କନାଳ ଉପରେ 4 ଫୁଟ ପାଣି ଚାଲିଛି। ଫଳରେ ମଙ୍ଗଳପୁର, ଓଡ଼ଙ୍ଗାପାଳ, ଜଗନ୍ନାଥପୁର ଆଦି ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଆମ ଏଠି ତିନି ଚାରିଟା ଗାଁ ଅଛି। ତିନି ଚାରିଟା ଗାଁ ଭିତରେ ଆମର ଏଇଟା ଗୋଟେ ରାସ୍ତାରେ ଛୋଟିଆ ପୋଲଟା ଅଛି। ଏଥିପାଇଁ ବହୁତ ଅସୁବିଧା ହେଉଛି। ଲୋକମାନେ ମେଡ଼ିକାଲ କି କୌଣସି ଆଡ଼େ କେହି ଯାଇପାରୁନାହାନ୍ତି। କାଲି ସନ୍ଧ୍ୟାରୁ ପୋଲ ଉପରେ ପାଣି ଚଢ଼ିଛି, ଏଇନା ପର୍ଯ୍ୟନ୍ତ ଏହାର କିଛି ସଂଶୋଧନ ହେଇପାରୁନାହିଁ। ଆଉ ଆମେ ଗାଁ ଲୋକ ଏଥିପାଇଁ ଆବେଦନ କରୁଛୁ ଯେ ପୁଲିଆ ପାଇଁ କିଛି ମରାମତି ହେଉ।
ଚମ୍ପୁଆ ଏନ୍ଏସିର 5 ନମ୍ବର, 6 ନମ୍ବର, 9 ନମ୍ବର ଏବଂ 11 ନମ୍ବର ୱାର୍ଡରେ ବିଭିନ୍ନ ସାଇ ବସ୍ତିରେ ରାସ୍ତା ଉପରେ ପାଣି ଚାଲୁଥିବା ବେଳେ ଲୋକଙ୍କ ଘରେ ପାଣି ପଶିଛି। ବିଶେଷ କରି ମୌଲାନାଗୋଡ଼ା, ମୁସଲିମ ବସ୍ତି, ଧଳାଡିହି ପ୍ରଭୃତି ଅଞ୍ଚଳରେ ବର୍ତ୍ତମାନ ପାଣିର ସୁଅ ଚାଲିଛି। ଚମ୍ପୁଆ ବସଷ୍ଟାଣ୍ଡରେ ପାଣି ଜମି ରହୁଥିବାରୁ ଲୋକେ ଯାଆସ କରିବା ବନ୍ଦ କରିଯାଇଥିବା ବେଳେ ଚମ୍ପୁଆ ଟାଉନ ହଲ୍ ନିକଟରେ ଥିବା ବିଜୟ ରାୟଙ୍କ ଓମ୍ଫେଡ ଦୋକାନ ଭିତରେ ଆଣ୍ଠୁଏ ପାଣି ସହିତ ସମସ୍ତ ଜିନିଷପତ୍ର ନଷ୍ଟ ହୋଇଯାଇଛି। 9 ନମ୍ବର ୱାର୍ଡ ନିରଞ୍ଜନ ବାରିକଙ୍କ ଘର ଭାଙ୍ଗିଯିବା ଫଳରେ ଏମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦର କେତେକ ୱାର୍ଡରେ ଡ୍ରେନେଜ ପାଣି ନିଷ୍କାସନ ହୋଇନପାରିବାରୁ ୱାର୍ଡରେ ଲୋକଙ୍କ ଘରେ ପାଣି ପଶିଯାଇଥିବାର ଦେଖିବାକୁ ମିଳୁଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।